ରାସ୍ତା କଡ଼ରେ ଗାଡ଼ି ଅଟକାଇ ମାଗିଲେ ଟଙ୍କା।
ଥା ଥା ମାନେ।
ତୁ ବୁଝିପାରୁନୁ, ମାରିବୁ କଣ?
ଏଇଠି 5000 ଟଙ୍କା।
ତୁ ଚିହ୍ନି ପାରୁନୁ।
ଯାହାକୁ ନେଇ ଆରମ୍ଭ ହେଲା ଗଣ୍ଡଗୋଳ। ଟଙ୍କା ନ ଦେବାରୁ ସର୍ବସମ୍ମୁଖରେ ଦୁର୍ବୃତ୍ତ ଜାଳିଦେଲେ ବାଇକ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତେରଗାଁ ଫେରିଘାଟ ପାଖ ଲୁଣା ନଦୀ ବନ୍ଧ ଉପରେ ଗାଡ଼ି ଅଟକାଇ ଜୋର ଜବରଦସ୍ତି ବଟି ଆଦାୟ କରାଗଲା। ତେବେ ରବିବାର ଏହି ଗଣ୍ଡଗୋଳ ସୃଷ୍ଟି ହେବା ପରେ ଶେଷରେ ବାଇକ୍ ଜାଳି ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଏନେଇ ଥାନାରେ ହୋଇଛି ଅଭିଯୋଗ। ତେରଗାଁ ପଞ୍ଚାୟତସ୍ଥ ସାମନ୍ତସିଂହାରପୁର ଗାଁର ଦୀପକ ଦାସଙ୍କ ନାତି ଏକୋଇଶିଆ ପାଇଁ ପୁତୁରା ବିଘ୍ନରାଜ ଚୌଧୁରୀ ଏବଂ ଲଲାଟେନ୍ଦୁ ଚୌଧୁରୀ, ପି କମଳ ଏବଂ ବିକ୍ରମ ଚୌଧୁରୀ, ପି ବିଚିତ୍ର ସହିତ ସାଥୀ ହୋଇ ଦୁଇଟି ବାଇକ୍ ଯୋଗେ ଘରକୁ ଫେରୁଥିଲେ। ଫେରିବା ବାଟରେ ସାମନ୍ତସିଂହାରପୁରର ପାଖ ଗାଁ ତେରଗାଁ ପାଟନାର ବାବାଜୀ ସେଠୀଙ୍କ ପୁଅ ଉମେଶ ତେରଗାଁ ଫେରିଘାଟ ପାଖ ନଦୀ ବନ୍ଧ ଉପରେ ସ୍କୁଟି ଅଟକାଇ ଜୁଲୁମ କରି ପଇସା ମାଗିବା ସହିତ ଜୋର ଜବରଦସ୍ତ କରି ଗାଡ଼ି ଚାବି ଛଡ଼ାଇ ନେଇଥିଲା। ଟଙ୍କା ନ ଦେବାରୁ ଉମେଶ ଉତ୍ତ୍ୟକ୍ତ ହୋଇ ଦୀପକ ପୁତୁରାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ବେଳେ ଆଉ ଏକ ବାଇକ୍ ଯୋଗେ ଆଉ ଜଣେ ପୁତୁରା ଘଟଣାସ୍ଥଳରେ ପହଞ୍ଚିବାରୁ ସମାନ ଘଟଣା ଘଟିଥିଲା।
ଆମେ ଯାଇଥିଲୁ ମାସେ ସଉଦା ପାଇଁ। ସଉଦା ଆଣି ଆସିଲା ବେଳେ ବାଟରେ ଗୋଡ଼ା ଛକ ଉପରେ ରଙ୍ଗା ସେଠୀ ଆଉ ସାଦୁଆ ସେଠୀ ଆଉ ସେଟା କପି ସେଠୀ ଆଉ ତାର ଅନ୍ୟ ସହଯୋଗୀମାନେ ଆମ ଗାଡ଼ିକୁ ଅଟକାଇ ଆମକୁ ପଇସା ମାଗିଲେ। ଆମେ ପଇସା ନ ଦେବାରୁ ମୋ ପୁତୁରାକୁ ମାଡ଼ ମାରି, ବିଶ୍ୱନାଥ ଚୌଧୁରୀ ମାଡ଼ ମାରିକିରି ଆମ ଗାଡ଼ି ଚାବି ନେଇ ଆମ ଗାଡ଼ିକି ନେଇ ପୋଡ଼ି ଗାଡ଼ି ଭାଙ୍ଗି ସୁନା ଚେନ୍ ଆଉ ଦୁଇଟା ମୁଦି ନେଇ।
ଗାଡ଼ି ଭାଙ୍ଗି ଜଳେଇ
ଉମେଶ ବଟି ଟଙ୍କା ପାଇଁ ଉନ୍ମାଦ ହୋଇପଡ଼ିଥିବାରୁ ତାଙ୍କୁ ଅନ୍ୟ ଛଅ ସହଯୋଗୀ ମାରଣାସ୍ତ୍ର ଧରି ସେଠାରେ ପହଞ୍ଚିବାରୁ ଗଣ୍ଡଗୋଳ ତୀବ୍ରତର ହୋଇଥିଲା। ଏପରିକି ମାରଣାସ୍ତ୍ର ଦେଖାଇ ସମସ୍ତ ଆକ୍ରମଣକାରୀମାନେ ଦୀପକ ଏବଂ ତିନି ପୁତୁରାଙ୍କୁ ଭୟଭୀତ କରିବା ପରେ ଉମେଶ ସ୍କୁଟିକୁ ବାଡ଼େଇ ଭାଙ୍ଗିବା ସହିତ ବାଇକ୍କୁ ପୋଡ଼ି ଜାଳି ଦେଇଥିଲେ।
ତେରଗାଁ ଡଙ୍ଗା ପାଖ ପଟଣାଗୋଡ଼ାରେ କିଛି ଅସାମାଜିକ ଯୁବକ ସବୁଦିନ ପାଇଁ ସେଠି ସନ୍ଧ୍ୟାବେଳେ ଖଟି କରୁଛନ୍ତି। ଦୋକାନ ପାଖରେ ସେଠି ମଦ ଗଞ୍ଜେଇ ବିକା ହେଉଥିବା ଯୋଗୁଁ ସେମାନେ ସେଇଠି ବସିକିନି ଲୋକମାନଙ୍କ ଚାନ୍ଦା ଆଦାୟ କରୁଛନ୍ତି। ଯେଉଁମାନେ ନଦେଲେ ତାଙ୍କୁ ମାରଧର କରୁଛନ୍ତି। ଦୁଇ ଜଣ ସରଳ ପିଲା, ଦୁଇ ଭାଇ, ତାଙ୍କର ଏକୋଇଶିଆ ଥିଲା। ସେ ଯାଇଥିଲେ ପାଣି ବୋତଲ ଆଣିବାକୁ। ସେ ପଇସା ନଦେବା ଯୋଗୁଁ ଏମାନେ ତାକୁ ଧରି ମାରିଛନ୍ତି ଏବଂ ତାଙ୍କ ଗାଡ଼ିଟା ପୋଡ଼ିଛନ୍ତି।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଡ଼ା ଗାଡ଼ି ସହିତ ଉମେଶଙ୍କ ଅନ୍ୟତମ ସହଯୋଗୀ ଗୌରାଙ୍ଗ ସେଠୀକୁ ଥାନାକୁ ନେଇଥିଲେ। ପରବର୍ତ୍ତୀ ସମୟରେ ଦୀପକ ଦାସଙ୍କ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିଥିବା ବେଳେ ପରବର୍ତ୍ତୀ ସମୟରେ ଗଣ୍ଡଗୋଳର ମୁଖ୍ୟ ଉମେଶଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଉଛି। ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।